ଦେଖନ୍ତୁ, 20 ତାରିଖ ଦୀପାବଳି ଦିନ ଗୋଟେ ସିଲି ମ୍ୟାଟର ନେଇକି ଯେଉଁ ଗଣ୍ଡଗୋଳ ହେଇଛି, ସେ ତ ଯାହା ହେଇଛି ତାର ଆଇନ ତା ବାଟରେ ଯିବ। ଆଜି ଆମେ ଗୋଟେ ପିସ୍ କମିଟି ପାଇଁ ଗୋଟେ ମିଟିଂ ଡକା ହେଇଥିଲା, ଉଭୟ ପକ୍ଷରେ ଆସିଥିଲେ। ଆମେ ସମସ୍ତଙ୍କୁ ଅପିଲ ରହିଲା ଯେ ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ, ସମସ୍ତଙ୍କୁ ଅପିଲ ରହିଲା। କିନ୍ତୁ ଯିଏ ୟା ଦେହରେ ଭାୟୋଲେସନ୍ ହେବ, ଆକର୍ଡ଼ିଂଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି ନିଆଯିବ। ଆଜି ଆମେ ପ୍ରଶାସନ ତରଫରୁ ତାଙ୍କୁ ନିବେଦନ କରିଦେଲୁ, ଯାହା ହେଇଛି, ଯିଏ ଭୁଲ କରିଛି ଆଇନ ତା ବାଟରେ ଯିବ, ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ। ଆଉ ଯିଏ ଭାୟୋଲେସନ୍ ଯିଏ କରେଇବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଦ୍ଧାନ୍ତ ହେଇଛି।
ଫୋର୍ସ ବର୍ତ୍ତମାନ ବି ମୁତୟନ ରହିବେ?
ଫୋର୍ସ ନମିନାଲ ଫୋର୍ସ ମୁଭିଂ ପେଟ୍ରୋଲିଂ କରୁଛନ୍ତି, ବଟ୍ ସେମିତି କିଛି ନାହିଁ। ଦରକାର ପଡ଼ିଲେ ଯଦି କିଛି ହେଲା, ରେଡ଼ି ଅଛି ଟାକଲ୍ କରିବା ପାଇଁ, ପୋଲିସ ଅଛି।
ସାର୍, ଶାନ୍ତି କମିଟିର ଫ୍ରୁଟଫୁଲ୍ ଡିସ୍କସନ୍ ହେଲା?
ହଁ, ଉଭୟ ପକ୍ଷରେ ହେଲା। ସମସ୍ତେ ମତାମତ, ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ପିସ୍ ରହୁ, ଆମେ ଆଇନ ଯାହା ବାଟରେ ଯିବାକୁ ଦିଆଯାଉ, ଆଉ ଫର୍ଦର କିଛି ମାନେ ଝାମେଲା ବିଶୃଙ୍ଖଳା ସୃଷ୍ଟି ନ ହଉ, ସମସ୍ତଙ୍କର ମତ ରହିଛି।
ସାର୍, ଦୁଇ କମ୍ୟୁନିଟି ଭିତରେ ଯେଉଁ କନଫ୍ଲିକ୍ଟଟା ରହୁଛି, କନଫ୍ଲିକ୍ଟଟା ଆଜି ସାର୍ ଦୂର ହେଇଯିବ ବୋଲି ଭାବୁଛନ୍ତି ନା କମିବ?
ଦେଖିବା, ଆମେ ତ ଅପିଲ କରିବା, ଲୋକଙ୍କୁ ସହଯୋଗ ଅନୁରୋଧ ରହିବ, ଶାନ୍ତିପୂର୍ଣ୍ଣ ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ ରହିବ। ଆଉ ଯିଏ ବାହାରେ ଯଦି ନ ମାନିବେ, ଯଦି ଯିଏ ବି ତାଙ୍କ ବିରୋଧରେ ଆଇନ ଯେଉଁ ବାଟରେ ଅଛି, ଯାହା ଆଇନ ଅଛି ସେଇଭଳି ଆକ୍ସନ୍ ନିଆହେବ, କିଛି ଅସୁବିଧା
ଘର ପୋଡ଼ିବା ଘଟଣାରେ?
ସବୁ ଯାହା ଆଇନ ତା ବାଟରେ ଯିବ, ଯାହା ଇନସିଡେଣ୍ଟରେ ଆଇନ ତା ବାଟରେ ଯିବ। ବର୍ତ୍ତମାନ ଆଜି ଆମେ ସମସ୍ତଙ୍କୁ ନିବେଦନ କଲୁ ଶାନ୍ତି ରହୁ, ଉଭୟ ପକ୍ଷରୁ ସମସ୍ତେ ସହଯୋଗ କରିଛନ୍ତି।